Hi guys, welcome to my channel. ଆଜି ମୁଁ ଗୋଟେ ବହୁତ ସୁନ୍ଦର ରେସିପିଟେ ତିଆରି କରିଛି, ଯେଉଁଟାକି ମୁଁ ଏକ୍ସପେରିମେଣ୍ଟ ଟାଇପ୍ର ତିଆରି କରିଥିଲି ଆଉ ବହୁତ ହିଁ ସୁନ୍ଦର ଭାବରେ ବନିଲା। ଆଉ ଆପଣମାନେ ବି ୟାକୁ ଘରେ ଏଇ ଟାଇପ୍ର ବନାନ୍ତୁ ଆଉ ମୋତେ ଆପଣମାନେ କମେଣ୍ଟରେ ବି ଜଣାଇବେ କେମିତି ହେଇଥିଲା ଆଉ କ'ଣ ହେଇଥିଲା। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ କିଛି ଏଥିରେ ଜିରା ଗୋଟେ ଚାମଚ ନେଇଛି, ରସୁଣ 10 କୋଲା ନେଇଛି, ପିଆଜ ଗୋଟେ, ଲଙ୍କା 2ଟା ଆଉ ଅଦା 2 ଖଣ୍ଡକୁ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିବି। ତ ସେଥିପାଇଁ ଟିକେ ଆମେ ଧନିଆ ଗୁଣ୍ଡ ବି 2 ଚାମଚ ନେଇଯିବା ଆଉ ଚିକେନ୍ ମସଲା ବି 2 ଚାମଚ ନେଇଯିବା। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ନର୍ମାଲ୍ ଯେମିତି ଗ୍ରାଇଣ୍ଡିଙ୍ଗ କରନ୍ତି ସେମିତି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ମସଲାଟାକୁ ଏଥିପାଇଁ ବାଟିଲି କି ଏଟାର ଟେଷ୍ଟ ଟିକେ ଆହୁରି ବହୁତ ସୁନ୍ଦର ଲାଗିବ, ସେଥିପାଇଁ ମୁଁ କିଛି ମସଲା ପକାଇ ଆକୁ ବାଟିଦେଲି। ଏପଟେ ମୁଁ କିଛି ଚିଙ୍ଗୁଡ଼ି, ପ୍ରାୟ ମୁଁ ଅଧ କିଲୋ ଆଣିଥିଲି ଚିଙ୍ଗୁଡ଼ି, ସେଇଟାର ମୁଁ ଚୋପା ଛଡ଼େଇ ଦେଇକି ବହୁତ ଭାବରେ ପରିଷ୍କାର କରିଦେଇଛି। ଆଉ ସେଥିରେ ମୁଁ ମ୍ୟାରିନେଟ୍ ପାଇଁ କିଛି ଲଙ୍କା ଗୁଣ୍ଡ ଆଉ ଯେଉଁ ବାଟିଥିବା ମସଲା, ଆଉ ଏଥିରେ ମୁଁ ହଳଦୀ ଲୁଣ ଆଗରୁ ଗୋଳେଇ ଦେଇଥିଲି। ଏବେ କିଛି ତେଲ ବି ପକାଇଦେଲି। ତେଲ ପକାଇବା ଦ୍ୱାରା ଟିକେ ଆମର ଏଇଟା ବହୁତ ସୁନ୍ଦର ଲାଗିବ। ଆଉ ଏଥିରେ ବି ମୁଁ କିଛି ମସଲା ବି ପକାଇ, ଯେମିତିକି ଚିକେନ୍ ମସଲା ଟିକେ ପକାଇ ଦେଇଥିଲି ଆଉ ଗରମ ମସଲା ବି ପକାଇ ଦେଇଛି। ଏସବୁକୁ ମୁଁ ଏଇଟାକୁ ଭଲ ଭାବରେ ପକାଇ ଏଇଟାକୁ ମିକ୍ସ କରିଦେଲି। ମିକ୍ସ ଟିକେ ମୁଁ ଆର ଚୋପାଟା ଚିଙ୍ଗୁଡ଼ିର ଛଡ଼େଇ ଦେଇଥିଲି, କାହିଁକିନା ଆମେ ଏଇଟା କଞ୍ଚା ଚିଙ୍ଗୁଡ଼ି ରୋଷେଇ କରିବା, ତ ସେଥିପାଇଁ ମୁଁ ଆର ଚୋପାଟାକୁ ଛଡ଼େଇ ଦେଲି। ଏମିତି ଏହାକୁ ଆମେ ଗୋଳେଇ ଦେବା। ଗୋଳେଇକି ଆମେ ମସଲା ଗୁଡ଼ାକୁ ତା ସହିତ ଭଲରେ ଯେମିତି ମିକ୍ସড ହେଇଯିବ, ସେଥିପାଇଁ ମୁଁ ଏହାକୁ ବହୁତ ସମୟ ଧରି ଗୋଳେଇବି। ଆପଣମାନେ ନିହାତି 5ରୁ 10 ମିନିଟ୍ ଆକୁ ଗୋଳେଇବେ, କାହିଁକିନା ଏଇଟା ଭଲରେ ମସଲା ଗୁଡ଼ିକ ତା ସହିତ ମିକ୍ସড ହେବ। ଆକୁ ଆମେ ଏମିତି ଗୋଳେଇ ସାରିକି ଅଧଘଣ୍ଟା ମୁଁ ମ୍ୟାରିନେସନ୍ ପାଇଁ ତାକୁ ରଖିଦେଇଥିଲି। ମୁଁ ମାଟି ପାତ୍ରଟିକୁ ଅଧଘଣ୍ଟା ଯାଏଁ ପାଣିରେ ବୁଡ଼େଇକି ରଖିଦେଇଛି। କାହିଁକି ଏଇଟା ଆମେ ପାଣିରେ ବୁଡ଼େଇକି ରଖିଲେ, କାହିଁକିନା ଆମେ ଯେତେବେଳେ ଗ୍ୟାସ୍ରେ ଆକୁ ବସେଇବା ଇଏ ମେ ବି ଫାଟି ଯାଇପାରେ, ତ ସେଥିପାଇଁ ଆମେ ଅଧଘଣ୍ଟା ପୂର୍ବରୁ ୟାକୁ ପାଣିରେ ବୁଡ଼େଇକି ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଯେମିତିକି ଆମେ ଗୋଟେ କଢ଼େଇରେ କିଛି ମୁଁ ତେଲ ନେଇଯାଇଛି, ଟିକେ ଅଧିକ ମାତ୍ରାରେ ତେଲ ନେଇଯାଇଛି, କାହିଁକିନା ମୁଁ ପିଆଜଟିକୁ ବର୍ତ୍ତମାନ ଏଥିରେ ଛାଣିବି। ଯେମିତି ଆମେ ବିରିୟାନୀ ଉପରେ ପିଆଜକୁ ସଜେଇଥାଉ, ସେଇଭଳି ଭାବରେ ମୁଁ ପିଆଜଟିକୁ ଭଲ ଭାବରେ ୟାକୁ ଛାଣିବି। ସେ ଯେମିତି ରେଡ଼୍ ଆଉ ବ୍ରାଉନ୍ କଲର୍ ଯେମିତି ହେଇଯିବ, ସେଇଭଳି ଭାବରେ ଛାଣିବି। ଆମେ ଯେତେବେଳେ ତରକାରୀ ଉପରେ ପିଆଜଟିକୁ ପକାଇବା, ବହୁତ ହିଁ ଟେଷ୍ଟ ଲାଗିବ ଆଉ ବହୁତ ହିଁ ଆମେଜିଂ ଲାଗିବ ଖାଇଲା ବେଳେ। ଚାଲନ୍ତୁ ଦେଖିବା ମୁଁ ଆକୁ କେମିତି ଭାଜୁଛି। କି ଟିକେ ନାଲି ହେଲା ପର୍ଯ୍ୟନ୍ତ କମ୍ ସେ କମ୍ 10ରୁ 15 ମିନିଟ୍ ଯାଏଁ ମୁଁ ଆକୁ ଭାଜି ଦେଇଛି। ଆଉ ବହୁତ ବହୁତ କ୍ରିସ୍ପି ଟାଇପ୍ର ସେ ପିଆଜଟି ଲାଗିବ ଯେମିତି, ସେଇଭଳି ତାକୁ ଭାଜିଛି। 10ରୁ 15 ମିନିଟ୍ ଯାଏଁ ମୁଁ ନର୍ମାଲ୍ ଛାଣି ଦେଇଛି କହିବାକୁ ଗଲେ। ଦେଖନ୍ତୁ ମୁଁ କେମିତି ଛାଣିଛି। ଗୋଳଉଛି। ଏବେ ମୁଁ ଗୋଟେ କଢ଼େଇରେ ଯେଉଁ ତେଲ କିଛି ବଞ୍ଚି ଯାଇଥିଲା, ସେ ତେଲଟିକୁ ଗରମ ପୁରା କରିଦେଇଥିଲି। ଏବେ ଆରି ଉପରେ ପକାଇଦେଲି ତେଲ, କାହିଁକିନା ଆର ଟେଷ୍ଟ ଟିକେ ବହୁତ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ଗରମ ତେଲକୁ ଏଥିରେ ଆଡ଼୍ କରିଦେଇଛି। ଯେମିତିକି ମୁଁ ଏ ରେସିପିଟା ଗୋଟେ ଚମ୍ପାରଣ ମଟନ୍ ଷ୍ଟାଇଲ୍ର ମୁଁ ହିଁ ବନେଇଛି ଆଉ ବହୁତ ହିଁ ସୁନ୍ଦର ଲାଗିଲା। ଆଉ ମୁଁ କେତେ ସମୟ ପରେ ଏଇଟାକୁ କଷିଲି, 10ରୁ 15 ମିନିଟ୍ ଯାଏଁ ଏମିତି କଷି ଚାଲିଛି। ଏବେ ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା।
ଆଉ ମୁଁ ଏଥିରେ ଧନିଆ ଗୁଣ୍ଡ ବି କିଛି ପକାଇ ଦେଇଛି। ଆଗରୁ ତ ମୁଁ ବଟାରେ ପକାଇଥିଲି ଧନିଆ ଗୁଣ୍ଡ, ଏବେ ବି ଟିକେ ଧନିଆ ଗୁଣ୍ଡ ପକାଇଦେଲି। ଏବେ ଏହାକୁ ମୁଁ ଭଲ ଭାବରେ ଟିକେ କଷି ଦେଉଛି। ବହୁତ ଧୀରେ ଧୀରେ କଷୁଛି, କାହିଁକିନା ମାଟି ପାତ୍ର ଫାଟି ଯାଇପାରେ, ସେଥିପାଇଁ ମୁଁ ବହୁତ ଧୀରେ ଧୀରେ କଷୁଛି। ଆପଣମାନେ ମଧ୍ୟ ବହୁତ ବହୁତ ଧୀରେ ଧୀରେ କଷିବେ। ଏମିତି ମୋ ଷ୍ଟାଇଲ୍ରେ ଆପଣମାନେ ଦିନେ ବନେଇକି ଖାଆନ୍ତୁ ଘରେ, ନିହାତି ଭାବରେ ବହୁତ ସୁନ୍ଦର ଲାଗିବ। ବହୁତ କମ୍ ସମୟରେ ଏଇଟା ପ୍ରିପେୟାର ହେଇଯିବ। ନର୍ମାଲ୍ ତରକାରୀ ଠାରୁ ଏଇଟା ବହୁତ କମ୍ ଟାଇମ୍ରେ ପ୍ରିପେୟାର ହେଇଯିବ। ଏଥିରେ ବି ମୁଁ ବର୍ତ୍ତମାନ ଗରମ ମସଲା ବି କିଛି ପକାଇଦେଲି ଭଲ ଟେଷ୍ଟ ଆସିବା ପାଇଁ। ଏମିତି ଧୀରେ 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 ମୁଁ ଏହାକୁ ଗୋଳଉଛି ଆଉ ଭଲ ଭାବରେ ମଧ୍ୟ କଷୁଛି ବହୁତ ଧୀରେ ଧୀରେ। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ପତ୍ର ମଧ୍ୟ ଦେଇଦେଲି, ଯେଉଁଟାର ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେଇଛି। ଆମର ଯେତିକି ନର୍ମାଲ୍ ପାଣି ଦରକାର, ମୁଁ ତ 2 କପ୍ ପାଣି ଏଥିରେ ଆଡ଼୍ କରିଛି। ତ ଆପଣମାନଙ୍କର ଯେତିକି ବି ଆବଶ୍ୟକ ଅନୁସାରେ ପାଣି ଦେବା କଥା ଦେଇଦେବେ। ଟିକେ ଅଧିକ ବି ଦେବେ ପାଣି, କାହିଁକିନା ମାଟି ପାତ୍ର ପାଣି ଟିକେ ପିଇ ଯାଇପାରେ। ତ ସେଥିପାଇଁ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ଦେଖିକି ସେତିକି ପାଣି ଦେବେ। ଏହାକୁ ମୁଁ ବର୍ତ୍ତମାନ ଘୋଡ଼େଇ ଦେଲି, 10ରୁ 15 ମିନିଟ୍ ଯାଏଁ ଏହାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିଲା ପରେ କେତେ ସୁନ୍ଦର ଲୁକ୍ ଗୋଟେ ଆସିଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି ତରକାରୀ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ହୋଇପାରିବ। ଦେଖିଲେ ତ କେତେ ସୁନ୍ଦର ଭାବରେ ମୁଁ ବନେଇଦେଲି ବହୁତ କମ୍ ଟାଇମ୍ରେ। ଆପଣମାନେ ମଧ୍ୟ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ମଧ୍ୟ ଜଣାଇବେ କେମିତି ଆପଣମାନେ ବନେଇଲେ। ଏବେ ମୁଁ ଡାଲଚିନି, ଗୋଟା ଡାଲଚିନିକୁ କିଛି ଗୁଣ୍ଡ କରିଦେଇଥିଲି ହେମଦସ୍ତାରେ, ଏବେ ତାକୁ ଆଡ଼୍ କରିଦେଲି। ତାର ବି ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଗୋଟା ଡାଲଚିନିର ଫ୍ଲେଭରଟା ତରକାରୀକୁ ଆହୁରି ଦୁଇଗୁଣିତ କରିଦେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଏହାକୁ ଆମେ ରୁଟି କିମ୍ବା ଭାତ ସହିତ ଗରମ ଗରମ ଖାଇପାରିବା।